ଜୟ ଜଗନ୍ନାଥ ବନ୍ଧୁଗଣ, କ'ଣ ଆପଣମାନେ ଜାଣିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀକୁ ଆସିଲେ କେମିତି, ତାଙ୍କ ମନ୍ଦିର ନିର୍ମାଣ କଲେ କିଏ, ୟା ପଛର କ'ଣ କାହାଣୀ? ଆଜି ଆମେ ଜାଣିବା ମହାପ୍ରଭୁଙ୍କ ଗୁପ୍ତ ରହସ୍ୟ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପେ କରିଦେବେ, ଏମିତି ନୀତିଦିନ ନୂଆ ନୂଆ ସ୍ପିରିଚୁଆଲ ଭିଡ଼ିଓ ଦେଖିବା ପାଇଁ। ପୂର୍ବ ଭାରତର ଅବନ୍ତୀ ରାଜ୍ୟର ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ। ସିଏ ବହୁତ ବଡ଼ ନାରାୟଣ ଭକ୍ତ ଥିଲେ। ତ ଦିନକର କଥା, ସିଏ ତାଙ୍କ ରାଜସଭାରେ ବସିଥିଲେ। ନାରଦ ମୁନି ତାଙ୍କ ପାଖରେ ତାଙ୍କ ରାଜସଭାରେ ଯାଇ ପହଞ୍ଚି ତାଙ୍କୁ କହିଲେ କି ରାଜନ, ତୁମକୁ ଗୋଟେ ଆଦେଶ ଅଛି। ନାରାୟଣଙ୍କ ସ୍ୱରୂପ ଯିଏ ନୀଳମାଧବ ରୂପରେ ଉତ୍କଳରେ ପୂଜା ପାଉଛନ୍ତି, କିନ୍ତୁ କୋଉଠି ପୂଜା ପାଉଛନ୍ତି ୟାକୁ ତୁମକୁ ସନ୍ଧାନ କରିବାକୁ ପଡ଼ିବ। କିନ୍ତୁ ରାଜା ଏକଥା ଶୁଣି ବହୁତ ଖୁସିରେ ଗଦଗଦ ହେଇଗଲେ ଆଉ କହିଲେ, ଇଏ ମୋର ସୌଭାଗ୍ୟ ଯେ ମୁଁ ସ୍ୱୟଂ ନାରାୟଣଙ୍କ ନୀଳମାଧବ ଅବତାରଙ୍କ ଦର୍ଶନ କରିପାରିବି। ଏହା ଶୁଣି ସେ ଚାରିଦିଗକୁ ତାଙ୍କ ସୈନ୍ୟ ସାମନ୍ତକୁ ପଠେଇଦେଲେ। ଆଉ ତାଙ୍କର ରାଜପୂଜକ ଯିଏ ଥିଲେ, ତାଙ୍କର ସାନ ଭାଇ ଥିଲେ ବିଦ୍ୟାପତି, ସିଏ ଆଉ ତାଙ୍କ ବନ୍ଧୁ ଦୁଇ ଜଣ ପୂର୍ବ ଦିଗ ପଟେ ଚାଲିଲେ। ଯିବା ସମୟରେ ସେ ବହୁତ ବନ ଜଙ୍ଗଲ ଅତିକ୍ରମ କରିଗଲେ ଆଉ ସନ୍ଧାନ କରି କରି ଯାଉଥାନ୍ତି କି ପ୍ରଭୁ ନୀଳମାଧବ କୋଉଠି ପୂଜା ପାଉଛନ୍ତି। ତ ଏମିତି ଯିବା ସମୟରେ ତାଙ୍କୁ ଶୁଣିବାକୁ ମିଳିଲା ଯେ କିଛି ବ୍ରାହ୍ମଣ କଥାବାର୍ତ୍ତା ହଉଛନ୍ତି, ପ୍ରଭୁ ନୀଳମାଧବ ନୀଳଗିରି ପର୍ବତରେ ନୀଳକନ୍ଦରରେ କୋଉଠି ଗୋଟେ ପୂଜା ପାଉଛନ୍ତି ଆଉ ଶବରରାଜ ବିଷୟବସ୍ତୁ ହିଁ ଏକଥା କେବଳ ଜାଣିଛନ୍ତି ଆଉ ତାଙ୍କ ପାଖକୁ ଯିବା ପାଇଁ ରାସ୍ତା ବି ଜାଣିଛନ୍ତି, ଆଉ କେହି ଯାଇପାରୁନାହାନ୍ତି, କାହିଁକି ନା ସେ ପାହାଡ଼ରେ ବହୁତ ଖୁଙ୍ଖାର ଜଙ୍ଗଲୀ ଜାନୁଆର ଅଛନ୍ତି। ଏକଥା ଶୁଣି ବିଦ୍ୟାପତିଙ୍କ ମନରେ ଟିକେ ଆଶା ଆସିଲା କି ଯାହା ହଉ ପ୍ରଭୁଙ୍କ ସନ୍ଧାନ ଆମକୁ ମିଳିଲା। ତାପରେ ବିଦ୍ୟାପତି ଯାଇ ସେ ବ୍ରାହ୍ମଣଙ୍କ ସହିତ କଥାବାର୍ତ୍ତା କଲେ କି ଆମେ ଟିକେ ନୀଳମାଧବଙ୍କୁ ଦର୍ଶନ କରିବାକୁ ଚାହୁଁଛୁ। ତ ସେଇଠି ବ୍ରାହ୍ମଣ ତାଙ୍କୁ ପୁଣି ଆଉଥରେ କହିଲେ କି ନୀଳମାଧବଙ୍କ ପାଖକୁ ଯିବାକୁ ରାସ୍ତା କେବଳ ଶବରରାଜ ବିଷୟବସ୍ତୁ ହିଁ ଜାଣିଛନ୍ତି, ତାଙ୍କ ଛଡ଼ା ଆଉ କେହି ଜାଣିନାହାନ୍ତି। ଆଉ ଏକଥା ବି ବ୍ରାହ୍ମଣମାନେ କହିଲେ କି ନୀଳମାଧବଙ୍କ ପାଖକୁ ଯିବାକୁ ହେଲେ ଶବରରାଜକୁ ମନେଇବାକୁ ପଡ଼ିବ, ଆଉ ଶବରରାଜ କେବେ ବି ଏକଥା ମାନିବେନି, କାହିଁକି ନା ବହୁତ ଲୋକ ଆମେ ବି ସମସ୍ତେ ଚେଷ୍ଟା କରି ସମସ୍ତେ ବିଫଳ ହେଇସାରିଛୁ। ତ ଏକଥା ବିଦ୍ୟାପତି ଶୁଣି ମନ ଦୁଃଖରେ ଚାଲିଗଲେ ଆଗକୁ। ଆଗକୁ ଯିବା ସମୟରେ ଗୋଟେ ନଦୀ ପଡ଼ିଲା ଆଉ ନଦୀ କୂଳେ କୂଳେ ସେ ଯାଉଥିବା ସମୟରେ ତାଙ୍କୁ ଗୋଟେ ଝିଅ ବୁଡ଼ି ଯାଉଥିବାର ଶବ୍ଦ ଶୁଣାଗଲା। ତ ସିଏ ସେ ନଦୀ ପାଖକୁ ଯାଇ ଦେଖିଲେ ବିଦ୍ୟାପତି କି ଗୋଟେ ଝିଅ ବୁଡ଼ି ଯାଉଛି। ତ ତୁରନ୍ତ ସେ ପାଣିକି ଡେଇଁ ସେ ଝିଅକୁ ରକ୍ଷା କଲେ ଆଉ ସେ ଝିଅକୁ ତା ନାମ ପଚାରିବାରୁ ସେ ଝିଅ କହିଲା କି ମୋ ନାଁ ଲଳିତା ଆଉ ମୁଁ ଶବରରାଜ ବିଷୟବସ୍ତୁଙ୍କ ଝିଅ। ଏକଥା ଶୁଣି ବିଦ୍ୟାପତି ସେଠୁ ଚାଲିଗଲେ। ଆଉ ଯେତେବେଳେ ଲଳିତା ତାଙ୍କ ଘରକୁ ଫେରିଲା, ତାର ସଖୀମାନେ, ତା ସାଙ୍ଗମାନେ ସବୁ ରାଜାଙ୍କୁ ଏକଥା କହିଲେ କି ଲଳିତା ଏମିତି ବୁଡ଼ି ଯାଉଥିଲା, ତାଙ୍କୁ ଗୋଟେ ପୁରୁଷ ଉଦ୍ଧାର କଲେ। ତ ଶବର ବସ୍ତିରେ ଗୋଟେ ନିୟମ ଅଛି କି ଶବର ବସ୍ତିର ଝିଅକୁ ଯଦି କେହି ବାହାର ପୁରୁଷ ଛୁଇଁ ଦିଏ ତ ତାକୁ ବିବାହ କରିବାକୁ ପଡ଼ିବ। ଯଦି ସେ ପୁଅ ବିବାହ ନ କରେ ତାହେଲେ ତା ମୁଣ୍ଡ କାଟ କରାଯିବ। ଏକଥା କିନ୍ତୁ ବିଦ୍ୟାପତି ଜାଣିନଥିଲେ। ବିଦ୍ୟାପତି ଯାଇ ଗୋଟେ ଗଛ ମୂଳରେ ବସିଛନ୍ତି। ରାଜା ତୁରନ୍ତ ଆଦେଶ ଦେଲେ ତାଙ୍କ ମନ୍ତ୍ରୀଙ୍କୁ ଆଉ କହିଲେ କି ତୁମେ ତୁରନ୍ତ ଯାଇକି ସେ ଯୋଉ ପୁରୁଷ ଆମ ଝିଅ ରାଜକୁମାରୀକି ଛୁଇଁଛନ୍ତି ତାଙ୍କୁ ଯାଇକି ମନେଇକି ନେଇକି ଆସ। ଯଦି ସେ ନ ମାନୁଛନ୍ତି ତାହେଲେ ତାଙ୍କୁ ବନ୍ଦୀ କରି ନେଇକି ଆସ। ତ ସୈନ୍ୟମାନେ ଆଉ ମନ୍ତ୍ରୀଗଣ ସେଠିକି ଯାଇ ପହଞ୍ଚିଲେ ଆଉ ବିଦ୍ୟାପତିଙ୍କୁ ମନେଇବାକୁ ଚେଷ୍ଟା କଲେ। କିନ୍ତୁ ବିଦ୍ୟାପତି କହିଲେ, ଇଏ କି ଅଜବ ନିୟମ, ମୁଁ ତ ଝିଅକୁ ତୁମର ବଞ୍ଚେଇଛି, ତୁମ ରାଜକୁମାରୀ କି ତୁମେ ମୋତେ ପୁରସ୍କାର ଦେବା ବଦଳରେ ମୋତେ କହୁଛ ବାହା ହୁଅ, ନହେଲେ ତୁମ ମୁଣ୍ଡ କାଟ କରାଯିବ। ତ ସିଏ ମନା କଲେ ଯେମିତି, ତ ତାଙ୍କୁ ଜବରଦସ୍ତି ବନ୍ଦୀ ବନେଇ ମନ୍ତ୍ରୀମାନେ ନେଇ ଆସିଲେ। ବିଦ୍ୟାପତିଙ୍କୁ ନେଇ ରାଜସଭାରେ ଉପସ୍ଥିତ କରାଗଲା। ଆଉ ରାଜା ଆସିଲେ ଯେତେବେଳେ ବିଦ୍ୟାପତିଙ୍କୁ କହିଲେ କି ତୁମେ ଆମ ଝିଅଙ୍କୁ ସ୍ପର୍ଶ କରିଛ, ଆମର ଶବର ବସ୍ତିରେ ନିୟମ ଅଛି ଯେ ବାହାର ପୁରୁଷ ଯଦି କିଏ ଆମ ଶବର ବସ୍ତିର ଝିଅକୁ ଛୁଏଁ ତ ତାକୁ ଆମ ଶବର ବସ୍ତିର ଝିଅକୁ ବିବାହ କରିବାକୁ ପଡ଼ିବ, ନହେଲେ ତା ମୁଣ୍ଡ କାଟ କରିଦିଆଯିବ। ତ ସେଠି ବି ସେଇ କଥା ବିଦ୍ୟାପତି କହିଲେ କି ଇଏ କି ଅଜବ ନିୟମ, ମୁଁ ବି ତ ଜଣେ ଗୋଟେ ରାଜ୍ୟରୁ ଆସିଛି, ଆମ ରାଜ୍ୟରେ ଏମିତି ନିୟମ ନାହିଁ। ତ ରାଜା କହିଲେ କ'ଣ କରାଯିବ, ଇଏ ତ ଆମ ନିୟମ। ଶବରରାଜ ବିଷୟବସ୍ତୁ ଜଣେ ଭଲ ଲୋକ ଥିବାରୁ ସିଏ ବିଦ୍ୟାପତିଙ୍କୁ ଗୋଟେ ରାତି ସମୟ ଦେଲେ ଆଉ ତାଙ୍କ କାରାଗାରରେ ରଖିଲେ କି ତୁମେ ଗୋଟେ ରାତି ଭାବ ତୁମେ କ'ଣ କରିବ, ସକାଳେ ଆମେ ରାଜସଭାରେ ଚିନ୍ତା କରିବା। ବିଦ୍ୟାପତି ରାତିରେ ତାଙ୍କ କାରାଗାରରେ ଥିଲାବେଳେ ଲଳିତା ଯାଇ ପହଞ୍ଚିଲେ ଆଉ ବିଦ୍ୟାପତିଙ୍କୁ କହିଲେ ଯେ ତୁମେ ମୋ ଜୀବନ ବଞ୍ଚେଇଛ, ତ ତୁମେ କ'ଣ ପାଇଁ ଦଣ୍ଡ ଭୋଗିବ, ତ ତୁମେ ମୁଁ କାରାଗାର ଚାବି ଖୋଲି ଦଉଛି, ତୁମେ ଏଠୁ ପଳାଅ। ଏକଥା କହି ବିଦ୍ୟାପତିଙ୍କ କାରାଗାର ଚାବି ଲଳିତା ଖୋଲି ଦେଇ ସେଠୁ ପଳେଇ ଆସିଲେ। ତ ବିଦ୍ୟାପତି ରାତିରେ ଚିନ୍ତା କଲେ କି ଇଏ ବୋଧେ ପ୍ରଭୁଙ୍କ ଆଦେଶ, ନହେଲେ ଶବରରାଜ ଝିଅ କାହିଁ, ମୁଁ କାହିଁ ତାକୁ ବଞ୍ଚେଇବାକୁ ଯାଇଥାନ୍ତି ଆଉ ଏ ଶବରରାଜରେ ଏଭଳି ନିୟମ ମାନିବାକୁ ଯାଇଥାନ୍ତି, ଇଏ ବୋଧେ ସେଇ ପ୍ରଭୁ ନୀଳମାଧବଙ୍କ ଲୀଳା। ତ ଏକଥା ଭାବି ସିଏ ରାଜି ହେଇଗଲେ। ତ ତା ପରଦିନ ଯେତେବେଳେ ସକାଳେ ତାଙ୍କୁ ରାଜସଭାରେ ଉପସ୍ଥିତ କରାଗଲା, ସିଏ ରାଜାଙ୍କୁ କହିଲେ କି ମୁଁ ବିବାହ କରିବା ପାଇଁ ରାଜି, ଆଉ ଯିଏ ବିବାହ କରିବ ରାଜକୁମାରୀକି ସିଏ ବି ଭାବି ରାଜା ହବ, ରାଜାଙ୍କ ଅନ୍ତେ ସିଏ ହିଁ ରାଜା ହବ। ରାଜା ବିଷୟବସ୍ତୁ ଜାଣି ଏକଥା ବହୁତ ଖୁସି ଅନୁଭବ କଲେ ଆଉ ତାଙ୍କ ବିବାହ ବଡ଼ ଧୁମଧାମରେ କରେଇଦେଲେ। ଲଳିତା ଆଉ ବିଦ୍ୟାପତି କିଛି ଦିନ ତାଙ୍କ ସଂସାର ବିତେଇଲେ। ଆଉ ଦିନକର କଥା, ସେ ରାତିରେ ଏମିତି ଶୋଇଛନ୍ତି, ତାଙ୍କୁ ସ୍ୱପ୍ନାଦେଶ ହେଲା କି ବିଦ୍ୟାପତି ତୁମେ ଯାଇଛ କୋଉ କାମରେ, କରୁଛ କୋଉ କାମ। ତ ବିଦ୍ୟାପତିଙ୍କ ନିଦ ସେଇଠି ଭାଙ୍ଗିଗଲା। ବିଦ୍ୟାପତିଙ୍କ ମୁଣ୍ଡରେ ହୋସ ହେଲା କି ମୁଁ ଆସିଛି କୋଉ କାମରେ, କରୁଛି କୋଉ କାମ। ତା ପରଦିନ ବିଦ୍ୟାପତି ଲଳିତାଙ୍କୁ କହିଲେ କି ମୁଁ ପ୍ରଭୁ ନୀଳମାଧବଙ୍କର ବି ଜଣେ ବଡ଼ ଭକ୍ତ, ତ ମୁଁ ଚାହେଁ କି ପ୍ରଭୁ ନୀଳମାଧବଙ୍କୁ ଟିକେ ଦର୍ଶନ କରିବା ପାଇଁ, ତୁମେ ଟିକେ ଯାଇ ତୁମ ପିତାଙ୍କୁ କୁହ। ଲଳିତା କହିଲେ, ଏଇଟା ଅସମ୍ଭବ, ବାପା କେବେ ବି ମାନିବେନି ଏ କଥା। ବିଦ୍ୟାପତି କହିଲେ, ତମେ ତ ଥରେ ଯାଇ କୁହ, ଦେଖ କ'ଣ ହଉଛି। ଲଳିତା ଯାଇ ଯେତେବେଳେ ବିଷୟବସ୍ତୁଙ୍କୁ କହିଲେ ଏ କଥା, ରାଜା ବିଷୟବସ୍ତୁ ତୁରନ୍ତ ମନା କରିଦେଲେ ଆଉ କହିଲେ, ଏକଥା ଅସମ୍ଭବ, ପ୍ରଭୁଙ୍କ ଆଜ୍ଞା ନାହିଁ ଯେ ଆଉ କିଏ ତାଙ୍କ ପାଖକୁ ଯାଉ ମୋ ଛଡ଼ା। ତ ଲଳିତା ଏବେ ଆସି ବିଦ୍ୟାପତିଙ୍କୁ କହିଲା କି ବାପା ମନା କଲେ। ବିଦ୍ୟାପତି ସେଇଠି ମନ ଦୁଃଖରେ ପୁଣି କିଛି ଦିନ ସେଠି ବିତେଇଲେ, କହିଲେ ପ୍ରଭୁଙ୍କର କ'ଣ ଲୀଳା ହେଉଛି ଦେଖାଯାଉ। ତ ପୁଣି କିଛି ଦିନ ପରେ ବିଦ୍ୟାପତି ଚିନ୍ତା କଲେ କି ମୋତେ ଅନଶନ କରିବାକୁ ହବ ଯେପର୍ଯ୍ୟନ୍ତ ମୁଁ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ ନ କରିଛି। ତ ସେ ବିଦ୍ୟାପତି ଲଳିତାଙ୍କୁ କହିଲେ କି ମୁଁ ଜଳ ଆଉ ଖାଦ୍ୟ ତ୍ୟାଗ କରୁଛି, ମୁଁ ଅନଶନ କଲି ଏବେ ଯେପର୍ଯ୍ୟନ୍ତ ମୁଁ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ ନ କରିଛି। ତ ଏକଥା ଶୁଣି ଲଳିତା ବି ବହୁତ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଇଏ କି ଜିଦ୍ ତମେ କରୁଛ, ଏମିତି ଜିଦ୍ ତ କେବେ ବି ପୁରା ହବନି, ପ୍ରଭୁଙ୍କର ଯେହେତୁ ଆଜ୍ଞା ନାହିଁ ଆମେ କେମିତି ସେଠି ତମକୁ ଦର୍ଶନ କରିବାକୁ ନେଇପାରିବୁ। ଏକଥା ଯାଇ ସେ ତାଙ୍କ ବାପାଙ୍କୁ କହିଲେ କି ମୋର ସ୍ୱାମୀ ଏବେ ନିଷ୍ପତ୍ତି ନେଇସାରିଛନ୍ତି ଯେ ସେ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ ନ କଲେ ସେ ଜଳ ଆଉ ଖାଦ୍ୟ କିଛି ଗ୍ରହଣ କରିବେନି, ଆଉ ମୋ ସ୍ୱାମୀ ଯେତେବେଳେ ନ ଖାଉଛନ୍ତି ତ ମୁଁ କେମିତି ଖାଇବି। ତ ଏକଥା ଶୁଣି ଶବରରାଜ ବିଷୟବସ୍ତୁ ବହୁତ ଚିନ୍ତାରେ ପଡ଼ିଗଲେ କି ଏବେ ମୁଁ କ'ଣ କରିବି, ମୋର ଝିଅ ଜ୍ୱାଇଁ ଦୁଇ ଜଣ ଯାକ କିଛି ଖାଉନାହାନ୍ତି ପିଉନାହାନ୍ତି। ତ ସିଏ ଯେମିତି ଚିନ୍ତାରେ ରାତିରେ ଶୋଇଛନ୍ତି, ତ ତା ପରଦିନ ସକାଳ ହେଇଗଲା। ଯେମିତି ସକାଳ ହେଲା, ରାଜା ବିଷୟବସ୍ତୁ ପ୍ରଭୁଙ୍କୁ ପୂଜା କରିବାକୁ ବାହାରିଲେ। ଆଉ ଯେମିତି ପୂଜା କରିବାକୁ ଗଲେ, ପ୍ରଭୁଙ୍କ ପାଖରେ ପହଞ୍ଚିଲେ, ପ୍ରଭୁଙ୍କୁ ତାଙ୍କ ଗୁହାରି ଜଣେଇଲେ କି ମୋର ଝିଅ ଜ୍ୱାଇଁ ଦୁଇ ଜଣ ଅନଶନ କରିସାରିଲେଣି ଆପଣଙ୍କ ଦର୍ଶନ କରିବେ ବୋଲି। ଏତିକି କହି ଶବରରାଜ ବିଷୟବସ୍ତୁ ମୁଣ୍ଡ ନୁଆଇ କାନ୍ଦୁଥିବା ବେଳେ ମହାପ୍ରଭୁ ନୀଳମାଧବଙ୍କ ମୁଣ୍ଡରୁ ଏକ ଫୁଲ ରାଜାଙ୍କ ହାତରେ ଖସି ପଡ଼ିଲା। ତ ରାଜା ଏକଥା ଜାଣି ବହୁତ ଖୁସି ହେଇଗଲେ କି ପ୍ରଭୁଙ୍କ ଆଦେଶ ମିଳିଗଲା, ମୁଁ ମୋ ଜ୍ୱାଇଁକି ଏଠିକି ଆଣିବି ବୋଲି। ତ ସେ କଥା ଶୁଣିଯାଇ ସଙ୍ଗେ ସଙ୍ଗେ ତାଙ୍କ ବସ୍ତିକି ଗଲେ, ତାଙ୍କ ଝିଅ ଜ୍ୱାଇଁକି ଏକଥା କହିଲେ, ପ୍ରଭୁ ନୀଳମାଧବଙ୍କ ଆଦେଶ ମିଳିଯାଇଛି, ଏବେ ବିଦ୍ୟାପତି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇପାରିବେ, କିନ୍ତୁ ଗୋଟିଏ ସର୍ତ୍ତରେ। ସର୍ତ୍ତଟି ହେଲା ଏଇଆ ଯେ ଯେତେବେଳେ ବିଦ୍ୟାପତି ଯିବେ ତାଙ୍କ ଆଖିରେ କଳା କପଡ଼ା ବନ୍ଧାଯିବ। ତ ବିଦ୍ୟାପତି କହିଲେ, ଇଏ କେମିତି କଥା, କଳାପଟି ବନ୍ଧାଯିବ, ମୁଁ ଯିବି କେମିତି? ନା ସେଠି ରାଜା କହିଲେ, ମୁଁ ତୁମ ହାତ ଧରି ନେଇଯିବି, ଯେତେବେଳେ ତୁମେ ଦର୍ଶନ କରିବ ସେତିକିବେଳେ ତମ ଆଖିରୁ କଳାପଟି ଫିଟାଯିବ, ଆଉ ଯେତେବେଳେ ତୁମେ ଆସିବ ତ ତୁମ ଆଖିରେ ପୁଣି କଳାପଟି ବାନ୍ଧି ଦିଆଯିବ ଘର ପର୍ଯ୍ୟନ୍ତ। ତ ବିଦ୍ୟାପତି କହିଲେ, ଠିକ ଅଛି, ଆମେ ଯିବା କାଲି ସକାଳେ। ତ ରାତିରେ ବିଦ୍ୟାପତି କ'ଣ କଲେ ନା କିଛି ସୋରିଷ ଆଣି ତାଙ୍କ ପାଖରେ ରଖିଲେ। ଯେମିତି ସକାଳ ହେଲା, ଶବରାଜ ବିଷୟବସ୍ତୁ ବିଦ୍ୟାପତିଙ୍କୁ ଡାକିଲେ, ଆସ ଯିବା ପୂଜାକୁ। ତ ବିଦ୍ୟାପତି କ'ଣ କଲା, ସେ ସୋରିଷ ତକ ତାଙ୍କ ସାଙ୍ଗରେ ନେଇଗଲେ। ଆଉ ଯେତେବେଳେ ଶବରାଜ ବିଷୟବସ୍ତୁ ତାଙ୍କ ଆଖିରେ କଳାପଟି ବାନ୍ଧିଲା, ତାଙ୍କ ହାତ ଧରି ଆଗକୁ ଆଗକୁ ଚାଲିଲେ, ଯେମିତି ଜଙ୍ଗଲ ଆସିଲା, ବିଦ୍ୟାପତି କ'ଣ କଲେ ନା ସେ ଯୋଉ ସୋରିଷ ନେଇଥିଲେ ସେ ସୋରିଷରୁ କିଛି କିଛି ବିଞ୍ଚି ବିଞ୍ଚି ଚାଲିଲେ ରାସ୍ତା ସାରା। ଯେତେବେଳେ ତାଙ୍କୁ ଭଗବାନ ନୀଳମାଧବଙ୍କ ପାଖକୁ ନିଆଗଲା ଆଉ ତାଙ୍କ ଆଖିରୁ ପଟି କଢ଼ାଗଲା, ଭାବ ବିହ୍ୱଳ ହେଇଗଲେ ଆଉ ସେଠି ତାଙ୍କ ମସ୍ତିଷ୍କ ଆଉ କିଛି କାମ କଲାନି, ସେ ସେଠି ଆସିବା ପାଇଁ ହିଁ ଚାହୁଁନଥିଲେ। ତାପରେ ତାଙ୍କୁ ରାଜା ବିଷୟବସ୍ତୁ ଯିଏ ବୁଝେଇ ସୁଝେଇ ତାଙ୍କୁ ସେଠୁ ଆଣିଲେ ଆଉ କହିଲେ କି ମୁଁ ବି ଏଠି ଯେତେବେଳେ ପ୍ରଥମ ଆସିଥିଲି ଭଗବାନଙ୍କ ପାଖକୁ, ମୋର ବି ପରିସ୍ଥିତି ଏମିତି ହେଇଥିଲା। ତ ତୁମେ ଏବେ ଚାଲ, ତୁମକୁ କର୍ମ କରିବାର ଅଛି, ତୁମେ ଯୋଉ କର୍ମରେ ଆସିଛ। ତ ସେ କଥା ଶୁଣି ବିଦ୍ୟାପତି ଭାବିଲେ, ଠିକ କଥା, ମୁଁ ଯୋଉ କର୍ମରେ ଆସିଛି ମୋତେ ସେ କର୍ମ କରିବାକୁ ହବ। ତ ବିଦ୍ୟାପତି ସେଠୁ ଗଲେ। ଆଉ ଏମିତି 2-3 ଦିନ ବିତିଗଲା ପରେ ଦିନେ ରାତିରେ ସେ ଶୋଇଛନ୍ତି, ପୁଣି ତାଙ୍କୁ ସ୍ୱପ୍ନାଦେଶ ହେଲା, ବିଦ୍ୟାପତି ତୁମେ ଯୋଉ କର୍ମରେ ଆସିଥିଲ ସେ କର୍ମ କର। ବିଦ୍ୟାପତିଙ୍କ ନିଦ ସେଇଠି ଭାଙ୍ଗିଗଲା। ଆଉ ବିଦ୍ୟାପତି ଭାବିଲେ କି ମୁଁ ଯୋଉ କର୍ମରେ ଆସିଛି ଏବେ ମୋର ସେ କର୍ମ ପୁରା ହେଇସାରିଲାଣି, ପ୍ରଭୁ ନୀଳମାଧବ କୋଉଠି ଅଛନ୍ତି ମୁଁ ଏବେ ଜାଣିସାରିଲିଣି, ଏବେ ମୋ ରାଜ୍ୟ ଅବନ୍ତୀକୁ ଫେରିଯାଇ ମୋତେ ରାଜାଙ୍କୁ ସୂଚନା ଦେବାକୁ ହବ। ତ ବିଦ୍ୟାପତି ସେଇଠି କାହାକୁ କିଛି ନ ଜଣାଇ ତୁରନ୍ତ ସେ ଘରୁ ବାହାରି ଯାଇ ନଈ ସେପାରିକି ଯାଇ ତାଙ୍କର ଯୋଉ ଘୋଡ଼ା ଥିଲା ପବନ, ସେ ଘୋଡ଼ାରେ ବସି ଅବନ୍ତୀ ଚାଲିଗଲେ। ଆଉ ଯୋଉଦିନ ତାଙ୍କ ବର୍ଷର ଶେଷ ଦିନ, ସେଇଦିନ ଯାଇ ପହଞ୍ଚିଲେ ରାଜା ଦେଇଥିବା ସମୟ ହିସାବରେ। ଆଉ ପହଞ୍ଚି ରାଜାଙ୍କୁ ଶୁଭ ସମାଚାର ଦେଲେ। ରାଜା ଶୁଣି ବହୁତ ଖୁସି ହେଇଗଲେ ଆଉ ପଚାରିଲେ, କ'ଣ କ'ଣ ହେଇଛି ମୋତେ ପୁରା ବିସ୍ତାରରେ କୁହ। ତ ବିଦ୍ୟାପତି ପୁରା ବିସ୍ତାରରେ କହିଲେ, ମୁଁ ଶବରରାଜ ଝିଅକୁ ବାହା ହେଇଛି, ଆଉ ମୁଁ ଯେତେବେଳେ, ବିଦ୍ୟାପତି କହିଲେ, ମୁଁ ଯେତେବେଳେ ଦର୍ଶନ କରିବାକୁ ଯାଉଥିଲି ତ ମୋ ସାଙ୍ଗରେ କିଛି ସୋରିଷ ନେଇଯାଇଥିଲି, ଆଉ ସେ ସୋରିଷକୁ ମୁଁ ରାସ୍ତା ସାରା ବିଞ୍ଚି ବିଞ୍ଚି ଯାଇଛି, ଯୋଉ ସୋରିଷ ଦାନା କି 2 ମାସ ପରେ ଗଛ ହେଇଯାଇଥିବ, ଆମକୁ ରାସ୍ତା ଖୋଜିବାକୁ ବହୁତ ସୁବିଧା ହବ। ତ ରାଜା ଏ କଥା ଜାଣି ବହୁତ ଖୁସି ହେଲେ। ଆଉ ଯେମିତି 2 ମାସ ଅପେକ୍ଷା କଲେ, 2 ମାସ ଯେମିତି ବିତିଲା ସେମାନେ ତୟାରୀ କରିସାରିଥିଲେ। ତାପରେ ରାଜା ବାହାରିଲେ ଉତ୍କଳ ନଗରୀ। ଉତ୍କଳରେ ରାଜା ଆସି ପହଞ୍ଚି ଯେତେବେଳେ ଯାଆନ୍ତି ପ୍ରଭୁ ନୀଳମାଧବଙ୍କ ପାଖକୁ, ତ ସେତେବେଳେ ଦେଖନ୍ତି ପ୍ରଭୁ ନୀଳମାଧବ ଆଉ ତାଙ୍କ ଆସ୍ଥାନରେ ନାହାନ୍ତି। ତ ନାରଦ ମୁନି ସେଇଠି ପ୍ରକଟ ହେଇ କହନ୍ତି କି ନୀଳମାଧବ ଆଉ ଏଠି ତୁମକୁ ମିଳିବେନି ରାଜନ, ତୁମେ ଏବେ ଗୋଟେ ଯଜ୍ଞ କର, ନୀଳମାଧବ ତୁମକୁ ସ୍ୱପ୍ନାଦେଶ ଦେବେ। ତ ରାଜା ସେଇଠୁ ପୁଣି ଉତ୍କଳରେ ସମୁଦ୍ର କୂଳକୁ ଆସି ଯଜ୍ଞ କରୁଛନ୍ତି। ତ ଯଜ୍ଞ ଯେବେ ସମ୍ପନ୍ନ ହେବା ପୂର୍ବରୁ ତ ସେହି ସମୟରେ ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ଦେହତ୍ୟାଗ ହେଉଛି। ପାଣ୍ଡବମାନେ ସେଇଠି ଆସି ତାଙ୍କ ଦେହକୁ ଅଗ୍ନିଦାହ ଦେବା ପାଇଁ ଚେଷ୍ଟା କରୁଥିବାରୁ ତାଙ୍କ ଦେହ ତ ଅଗ୍ନିଦାହରେ ଭସ୍ମ ହୋଇଯାଇଥିଲା, ହେଲେ ତାଙ୍କ ହୃତ୍ପିଣ୍ଡଟା ଭସ୍ମ ହେଇନଥିଲା। ତ ପାଣ୍ଡବମାନେ ସେଠି ଚିନ୍ତାରେ ପଡ଼ି ତାଙ୍କ ହାର୍ଟଟାକୁ ଆଣି ସମୁଦ୍ରରେ ଭସେଇ ଦେଇଥିଲେ। ତ ସେଇ ହୃତ୍ପିଣ୍ଡଟା ତାଙ୍କର ମହାଦାରୁ ନେଇ ଦାରୁ ବିଗ୍ରହ ରୂପ ନେଇ ଆସି ଯଜ୍ଞ ସମ୍ପନ୍ନ ଯେମିତି ହେଇଛି ଆସି ପହଞ୍ଚିଲେ, ବାଙ୍କି ମୁହାଣରେ ଲାଗିଲେ। ତ ତାପରେ ମହାମନ୍ତ୍ରୀ ଆଉ ଲୋକମାନେ ଯାଇ ସୂଚନା ଦେଲେ ରାଜାଙ୍କୁ କି ଦାରୁ ବିଗ୍ରହ ଆସି ଲାଗିଛନ୍ତି, ଯୋଉ ଦାରୁ ବିଗ୍ରହରେ କି ଶଙ୍ଖ ଚକ୍ର ଗଦା ପଦ୍ମର ଚିହ୍ନ ରହିଛି ମଧ୍ୟ। ତ ରାଜା ସେଠୁ ତୁରନ୍ତ ଯାଇ ଦାରୁ ବିଗ୍ରହ ପାଖରେ ପହଞ୍ଚିଲେ ଆଉ ଦାରୁ ବିଗ୍ରହକୁ ପ୍ରଣାମ କରି ଦାରୁ ବିଗ୍ରହକୁ ଯେମିତି ଯଜ୍ଞସ୍ଥଳୀକି ଆଣିବା ପାଇଁ ଚେଷ୍ଟା କରନ୍ତି, ଦାରୁ ବିଗ୍ରହ ତାଙ୍କ ଜାଗାରୁ ଆଉ ହଲିଲେ ନାହିଁ। ତ ଶବରରାଜ ଯେତେବେଳେ ଯାଇ ଦେଖନ୍ତି ମହାପ୍ରଭୁ ତାଙ୍କ ଆସ୍ଥାନରେ ନାହାନ୍ତି, ଶବରରାଜଙ୍କ ମତି ଭ୍ରମ ହୋଇଯାଇଛି, ସେ ପାଗଳ ହେଇଯାଇଛନ୍ତି ଆଉ ଜଙ୍ଗଲରେ ବୁଲୁଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ଚେଷ୍ଟା କରୁଛନ୍ତି ମହାଦାରୁକୁ ତାଙ୍କ ଜାଗାରୁ ନେଇକି ଯଜ୍ଞସ୍ଥଳୀରେ ପହଞ୍ଚେଇବେ ବୋଲି, କିନ୍ତୁ ଦାରୁ ତାଙ୍କ ଜାଗାରୁ ଗୋଟେ ଇଞ୍ଚ ବି ହିଲୁନାହିଁ। ତ ରାଜା ସେଇଠି ତାଙ୍କ ଭବନକୁ ପଳେଇ ଆସୁଛନ୍ତି। ଆଉ ତା ପରଦିନ ସକାଳକୁ କେମିତି ଅଧିକା ଲୋକ ଆଉ ଅଧିକା ହାତୀ ଘୋଡ଼ା ଯିବେ ସେ ମହାଦାରୁକୁ ଆଣିବା ପାଇଁ, ସେ ବିଷୟରେ ଚିନ୍ତା କରୁଛନ୍ତି। ସେଇଠି ବିଷୟବସ୍ତୁ ଶବରରାଜକୁ ମହାପ୍ରଭୁ ଛୋଟ ବାଳକ ରୂପରେ ଆଣିକିରି ମହାଦାରୁ ପାଖରେ ପହଞ୍ଚଉଛନ୍ତି। ଆଉ ମହାଦାରୁ ପାଖରୁ ସ୍ୱୟଂ ଭଗବାନଙ୍କ ରୂପ ନେଇଯାଉଛନ୍ତି ଛୋଟ ବାଳକ, ଆଉ ପୁଣି ନୀଳମାଧବଙ୍କ ରୂପ, ତ କେତେବେଳେ ଜଗନ୍ନାଥଙ୍କ ରୂପ, ତ କେତେବେଳେ ବିଷ୍ଣୁଙ୍କ ରୂପ। ତ ସେଇଠି ବିଷୟବସ୍ତୁଙ୍କର ମୁଣ୍ଡ ବି ଠିକ ହେଇଯାଉଛି। ତାପରେ କିଛି ସମୟ ପରେ ସେ ଯୋଉ ବାଳକ ରୂପ ନେଇଥିଲେ, ସେ କ'ଣ କରୁଛନ୍ତି ନା ମହାଦାରୁ ଭିତରେ ଲୀନ ହେଇଯାଉଛନ୍ତି। ତ ସେଇଠି ବିଷୟବସ୍ତୁଙ୍କ ହୋସ ଫେରି ଆସୁଛି ଆଉ ତାଙ୍କ ମୁଣ୍ଡ ଠିକ ହେଇଯାଉଛି। ସେ ମହାଦାରୁକୁ ଧରି କାନ୍ଦୁଛନ୍ତି ଯେ ମୋ ପ୍ରଭୁ ଆରି ଭିତରେ ଅଛନ୍ତି, ମୋ ପ୍ରଭୁ ଆରି ଭିତରେ ଅଛନ୍ତି। ତ ସେଇ ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ସେନାପତି ସମେତ ସମସ୍ତେ ଆସି ପହଞ୍ଚିଲେ। ତ ଯେତେବେଳେ ସମସ୍ତେ ଦେଖନ୍ତି କି ଶବରାଜ ବିଷୟବସ୍ତୁ ଇଏ ଏଠି ଆସି କାନ୍ଦୁଛନ୍ତି, ତ ସେମାନେ ସବୁ ଆଶ୍ଚର୍ଯ୍ୟ ହେଇଯାଉ। ସମସ୍ତେ ଆଶ୍ଚର୍ଯ୍ୟ ହେଇ ଶବରରାଜ ବିଷୟବସ୍ତୁକୁ ପଚାରୁଛନ୍ତି କି ଆପଣ ଏଠି କେମିତି ଆସିଲେ? ଶବରରାଜ ସେଇଠି କହୁଛନ୍ତି, ସ୍ୱୟଂ ନାରାୟଣ ଗୋଟେ ବାଳକ ହେଇକିରି ମତେ ଆଣିକିରି ଏ ଜାଗାରେ ପହଞ୍ଚେଇଛନ୍ତି ଆଉ ସେ ଆରି ଭିତରେ ଲୀନ ହେଇଯାଇଛନ୍ତି। ତ ଏକଥା ଜାଣି ସମସ୍ତେ ଆହୁରି ଖୁସି ହେଇଯାଉଛନ୍ତି। ସମସ୍ତେ କହିଲେ କି ହେ ନାରଦ ମୁନି, ଇଏ ମହାଦାରୁ ତାଙ୍କ ଜାଗାରୁ ହଲୁନାହାନ୍ତି, ଆମେ କେମିତି ନବୁ ଯଜ୍ଞସ୍ଥଳୀକି ଆଉ ଆଙ୍କ ଆକୃତି ବା କେମିତି ଦବୁ? ଇଏ ସ୍ୱୟଂ ନାରାୟଣଙ୍କର ମହାଦାରୁ, ତାଙ୍କ ପାଖରେ ଭେଦଭାବ କିଛି ନାହିଁ। ତ ଇଏ ଲୋକ ସମାଜକୁ ଦେଖେଇବା ପାଇଁ ଇଏ ଗୋଟେ ତାଙ୍କର ଲୀଳା। ଏଠି କ'ଣ ହବ ନା ଶବରରାଜ ବିଷୟବସ୍ତୁ ଆଉ ବିଦ୍ୟାପତି ଯିଏ ବ୍ରାହ୍ମଣ ଆଉ ଇଏ ହେଲେ ଶବର, ତ ଦୁଇ ଜଣ ମିଶିକି ଯେତେବେଳେ ମହାଦାରୁକୁ ହାତ ଲଗେଇବେ, ସେତେବେଳେ ଯାଇ ମହାଦାରୁ ଯାଇ ଉଠିବ ତା ଜାଗାରୁ। ଶୁଣି ରାଜା କହିଲେ, ଠିକ ଅଛି, ଏହା ହିଁ ହଉ। ବିଷୟବସ୍ତୁ ଶବରରାଜ ଆଉ ବିଦ୍ୟାପତି ଦୁଇ ଜଣ ମିଶି ଯେତେବେଳେ ମହାଦାରୁକୁ ପ୍ରଣାମ କରି ହାତ ଲଗାଇଲେ, ତ ସେଇ ସମୟରେ ହାତୀ ଘୋଡ଼ା ବି ମହାଦାରୁକୁ ଉଠେଇ ପାରିଲା, ମହାଦାରୁକୁ ନେଇ ନିଜ ଯଜ୍ଞସ୍ଥଳୀରେ ପହଞ୍ଚାଇଲେ। ରାଜା ସେଇଠି ଆଦେଶ ଦେଲେ କି ଯେଉଁମାନେ ସବୁ ଭଲ କାରିଗର ଅଛନ୍ତି ସେମାନଙ୍କୁ ତୁରନ୍ତ ଡକାଯାଉ, ମହାଦାରୁ ବିଗ୍ରହଙ୍କ ରୂପ ଦିଆଯାଉ। ସବୁ ରାଜ୍ୟରୁ ଭଲ ଭଲ କାରିଗର ଆସିଲେ ଆଉ ତାଙ୍କ ଛେଣି ହାତୁଡ଼ି ନେଇକି ଯେତେବେଳେ ମହାଦାରୁଙ୍କ ଠେଇଁ ଆକୃତି ଦେବା ପାଇଁ ଚେଷ୍ଟା କଲେ, ତ ତାଙ୍କ ଛେଣି ହାତୁଡ଼ି ବଙ୍କା ହେଇଗଲା, କିଛି କାମ କଲାନି। ତ ସିଏ ସବୁ ପ୍ରସିଦ୍ଧ କାରିଗର ଥିଲେ, ସେ ଚିନ୍ତାରେ ପଡ଼ିଗଲେ ଯେ ଇଏ ଆମ ସହିତ କ'ଣ ହେଉଛି, ଇଏ ନିଶ୍ଚିନ୍ତ କେଉଁ ମହାନ ଦାରୁ ହେଇଥିବ। ତ ସେଇ ସମୟରେ ରାଜା ଚିନ୍ତାରେ ଥିଲେ କି ଏମାନେ କେହି କିଛି କରିପାରୁନାହାନ୍ତି, ଏତେ ଦିନ 15 ଦିନ ବିତିଗଲାଣି। ତ ରାଜା କହିଲେ, ଯଦି କେହି କାରିଗର କାର୍ଯ୍ୟ ନ କରିପାରିବେ ତାହେଲେ ତାଙ୍କ ମୁଣ୍ଡ କାଟ କରିଦିଆଯିବ। ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କ ରାଜସଭାରେ ବସିଥିବା ବେଳେ ଅନନ୍ତ ମହାରଣା ନାମକ ବୃଦ୍ଧ ହେଇକିରି ଆସି ରାଜଦୁଆରେ ଉପସ୍ଥିତ ହେଲେ ଆଉ ସୈନ୍ୟ ହାତରେ ଖବର ପଠେଇଲେ ଯେ ରାଜାଙ୍କୁ ଯାଇକି କୁହ, ମୁଁ ତିଆରି କରିବି ମହାଦାରୁ ବିଗ୍ରହଙ୍କ ମୂର୍ତ୍ତିକୁ। ତ ସୈନ୍ୟ ଯେତେବେଳେ ଯାଇ ରାଜାଙ୍କୁ ଯାଇ କହିଲେ କି ଜଣେ ବୃଦ୍ଧ ଆସିଛନ୍ତି, ସିଏ କହୁଛନ୍ତି କି ସିଏ ତିଆରି କରିବେ ମୂର୍ତ୍ତିକି, ତ ରାଜା କହିଲେ ତୁରନ୍ତ ତାଙ୍କୁ ଡକାଯାଉ। ତ ରାଜା ଯେତେବେଳେ ଦେଖିଲେ ବୃଦ୍ଧଙ୍କୁ ଯେ ବୃଦ୍ଧ ଠିଆ ହେଇପାରୁନାହାନ୍ତି, ତ ରାଜା କହିଲେ କି ଆପଣ ତ ଠିଆ ହେଇପାରୁନାହାନ୍ତି, ଆପଣ କେମିତି କ'ଣ କରିବେ ଏତେ ବଡ଼ ମହାଦାରୁର କାର୍ଯ୍ୟ? ତ ସେଇଠି ବୃଦ୍ଧ କହିଲେ, ମୁଁ କରିପାରିଲେ ହେଲା। ତ ରାଜାଙ୍କ ପାଖରେ ଆଉ କିଛି ଉପାୟ ନଥିବାରୁ ରାଜା କହିଲେ, ହଉ ଠିକ ଅଛି, ଆପଣ କରିବେ। ତ ସେଇଠି ବୃଦ୍ଧ ଲୋକ ଯିଏ ସ୍ୱୟଂ ନାରାୟଣ ଥିଲେ, ସିଏ କହିଲେ, ମୋର ଗୋଟେ ସର୍ତ୍ତ ଅଛି, ଯେଉଁ ଯଜ୍ଞସ୍ଥଳୀରେ ମହାଦାରୁ ରଖାହେଇଛି ତା ଚାରିପଟେ ଗୋଟେ ଆବଦ୍ଧ କରିଦିଆଯିବ ଆଉ ଗୋଟେ ସଂକୀର୍ତ୍ତନ ଟିମ୍ ବୁଲେଇ ଦିଆଯିବ ଯେ କି ଭିତର ସାଉଣ୍ଡ ବାହାରକୁ ନ ଆସିବ, ଆଉ ଆବଦ୍ଧରେ ବାହାର ଲୋକ ଭିତର କ'ଣ ହେଉଛି କେହି ଦେଖିପାରିବେନି, ଆଉ 21 ଦିନ ପର୍ଯ୍ୟନ୍ତ କବାଟ ଖୋଲାଯିବନି ସେ ଯଜ୍ଞସ୍ଥଳୀର। ତ ରାଜା କହିଲେ, 21 ଦିନ ପର୍ଯ୍ୟନ୍ତ କବାଟ ନ ଖୋଲାଗଲେ ଆପଣ ଖାଇବା ପିଇବା କେମିତି କ'ଣ କରିବେ? ନା, ମୋର କିଛି ଦରକାର ନାହିଁ, ଇଏ ଗୋଟେ ଯଜ୍ଞ, ଇଏ ଗୋଟେ ତପସ୍ୟା। ଯେତେବେଳେ କିଏ ତପସ୍ୟା କରେ, ତପସ୍ୟା ମଝିରେ କ'ଣ କିଏ ଖିଆପିଆ କରେ? ତ ଇଏ ସେମିତି ଗୋଟେ ତପସ୍ୟା, ଯେପର୍ଯ୍ୟନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେଇଯାଇଛି ମୁଁ କିଛି ବି ଖାଦ୍ୟ ଆଉ ଜଳ ଗ୍ରହଣ କରିବି ନାହିଁ। ତ ଏହା କହି ସେ ଭିତରକୁ ଚାଲିଗଲେ। ଆଉ ଏମିତି 2-4 ଦିନ ବିତିଗଲା ପରେ ରାଜା ଦେଖିଲେ କି କିଛି ଭିତରୁ ଶବ୍ଦ ଶୁଭୁନାହିଁ। ତ ସେଇଠି ରାଣୀ ଗୁଣ୍ଡିଚା ବି କହିଲେ କି ଖୋଲିଦିଅ। ରାଜା କହିଲେ, ମୁଁ ଖୋଲି ପାରିବିନି, ମୋ ବଚନବଦ୍ଧ ଅଛି। ତ ଏମିତି ରାଜା ଯେତେବେଳେ ପୁଣି ତାଙ୍କ ଉଆସକୁ ଚାଲିଗଲେ, ଏମିତି ଚିନ୍ତାରେ କିଛି ଦିନ ବିତିଲା ପରେ ଯେତେବେଳେ 15 ଦିନ ହେଇଗଲା, ରାଣୀ ଗୁଣ୍ଡିଚା ପୁରା ବାଧ୍ୟ କଲେ, କହିଲେ ତୁମକୁ ବ୍ରହ୍ମହତ୍ୟା ପାପ ଲାଗିବ, ତୁମେ ଯଦି କବାଟ ନ ଖୋଲିବ ସେ ବୃଦ୍ଧ ଲୋକ ମରିଯିବ ତା ଭିତରେ।
ସେଠୁ ରାଜା ଚିନ୍ତିତ ହୋଇ କହିଲେ, ଠିକ ଅଛି, ଯିବା ଖୋଲିବା। ତ ରାଜା ଯେତେବେଳେ 15 ଦିନ ହେଇଛି ଯାଇ କବାଟ ଖୋଲିଦେଲେ। ଖୋଲିଲା ପରେ ଦେଖିଲେ କି ମହାପ୍ରଭୁ ଅଧା ଗଢ଼ା ହେଇ ରହିଯାଇଛନ୍ତି। ତ ସିଏ ସେଇଠି ରାଜା କାନ୍ଦି ବୋବେଇ ସେଠି ମହାପ୍ରଭୁଙ୍କୁ କ୍ଷମା ମାଗିଲେ କି ପ୍ରଭୁ, ମୁଁ କ'ଣ ଭୁଲ କରିଦେଲି? 21 ଦିନ ଯାଇଥିଲା ଆଉ ସେ ବୃଦ୍ଧ ଲୋକ ବି ସେଠି ନାହାନ୍ତି। ରାଜା ଜାଣିପାରିଲେ କି ସ୍ୱୟଂ ପ୍ରଭୁ ହିଁ ଆସିଥିଲେ ଏ ଜିନିଷ କରିବା ପାଇଁ। ତ ରାଜା ସେଇଠି କାନ୍ଦି ପ୍ରଭୁଙ୍କୁ କ୍ଷମା ମାଗୁଥିବା ସମୟରେ ନାରଦ ମୁନି ଆସି ସେଇଠି ପହଞ୍ଚିଲେ ଆଉ କହିଲେ କି ରାଜନ, ତୁମେ କିଛି ଭୁଲ, ଏହା ହିଁ ବିଧିର ବିଧାନ। ତ ସେଇଠି କହିଲେ କି ଇଏ ମହାପ୍ରଭୁଙ୍କ ଯୋଉ ଚକା ଆଖି ତୁମେ ଦେଖୁଛ, ଇଏ କେବେ ଆର ପଲକ ନାହିଁ। ଏଥିପାଇଁ କି ସାରା ସଂସାରକୁ ମହାପ୍ରଭୁ ସଦା ସର୍ବଦା ଦେଖୁଥିବେ। ଆଉ ତୁମେ ଯୋଉ କହୁଛ ମହାପ୍ରଭୁଙ୍କ ହାତ ନାହିଁ, ମହାପ୍ରଭୁ ହାତ ଅଧା ଖୋଲା ହେଇକି ଅଛି। ମହାପ୍ରଭୁ ଆଲିଙ୍ଗନ କରିବା ପାଇଁ ସମସ୍ତଙ୍କୁ ଡାକୁଛନ୍ତି ଯେ ତାଙ୍କ ପାଖରେ କୌଣସି ପାପି ପୁଣ୍ୟ ତାଙ୍କ ପାଖରେ କିଛି ନାହିଁ, ସମସ୍ତେ ତାଙ୍କ ପାଖକୁ ଯାଇପାରିବେ ଆଉ ଦର୍ଶନ ତାଙ୍କର କରିପାରିବେ। କଥା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ଟିକେ ଚିନ୍ତାମୁକ୍ତ ହେଲେ, କହିଲେ ଠିକ ଅଛି। ତ ସେଇଠି ନାରଦ ମୁନି କହିଲେ, ଏବେ ଦାରୁ ବିଗ୍ରହଙ୍କୁ ମନ୍ଦିର ଭିତରକୁ ନେବା ପାଇଁ ମନ୍ଦିର ପ୍ରତିଷ୍ଠା କରିବାକୁ ପଡ଼ିବ। ତ ମନ୍ଦିର ପ୍ରତିଷ୍ଠା କିଏ କରିବ? ନାରଦ ମୁନି ସେଇଠି କହିଲେ କି ଏ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ସାଧାରଣ ଲୋକ କେହି କରିପାରିବେନି, ୟାକୁ ଯଦି କିଏ ପ୍ରତିଷ୍ଠା କରିପାରିବେ ସିଏ ହେଲେ ସ୍ୱୟଂ ନିଜେ ବ୍ରହ୍ମଦେବ। ନାରଦ ମୁନି କହିଲେ କି ଆପଣଙ୍କୁ ତପସ୍ୟା କରିବାକୁ ପଡ଼ିବ ରାଜନ, ବ୍ରହ୍ମଦେବଙ୍କର ତପସ୍ୟାରେ ବ୍ରହ୍ମଦେବ ପ୍ରସନ୍ନ ହେଲେ ତୁମକୁ ବ୍ରହ୍ମଲୋକ ଯିବାର ଆଦେଶ ମିଳିବ। ସେଇଠି ରାଜା ଇନ୍ଦ୍ରଦ୍ୟୁମ୍ନ କ'ଣ କଲେ ନା, ମହାଦାରୁଙ୍କର ଯେଉଁ ମୂର୍ତ୍ତି ହେଇଥିଲା ତାଙ୍କୁ ମାତା ଗୁଣ୍ଡିଚାଙ୍କୁ ଦାୟିତ୍ୱ ଦେଲେ ଆଉ ସିଏ ଜଙ୍ଗଲକୁ ଚାଲିଗଲେ ତପସ୍ୟା କରିବା ପାଇଁ। ତ ଏମିତି ତପସ୍ୟା କଲେ ଆଉ ବ୍ରହ୍ମଦେବ ପ୍ରସନ୍ନ ହେଇ ନାରଦଙ୍କ ଦ୍ୱାରା ଗୋଟେ ବିମାନ ପଠେଇଲେ। ନାରଦ ମୁନି ଯେତେବେଳେ ଆସି ରାଜା ଇନ୍ଦ୍ରଦ୍ୟୁମ୍ନକୁ ନେଇକରି ବ୍ରହ୍ମଲୋକ ଗଲେ ଆଉ ବ୍ରହ୍ମଲୋକରେ ପହଞ୍ଚିଲେ, ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଦେଖିଲେ କି ବ୍ରହ୍ମଦେବ ବି ତପସ୍ୟାରେ ଲୀନ ଅଛନ୍ତି। ତ ରାଜା ଇନ୍ଦ୍ରଦ୍ୟୁମ୍ନ ସେଠି କିଛି ସମୟ ଅପେକ୍ଷା କଲେ ଆଉ ଯେମିତି ବ୍ରହ୍ମଦେବଙ୍କ ତପସ୍ୟା ସରିଲା, ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ମୁଁ ସ୍ୱୟଂ ପ୍ରଭୁ ନାରାୟଣଙ୍କ ଅବତାର ଜଗନ୍ନାଥଙ୍କ ରୂପ ମହାପ୍ରଭୁଙ୍କୁ ମନ୍ଦିର ନିର୍ମାଣ କରିଛି, ଆପଣ ଯିବେ ତାକୁ ପ୍ରତିଷ୍ଠା କରିବା ପାଇଁ। ଏକଥା ଶୁଣି ବ୍ରହ୍ମଦେବ ବି ରାଜି ହେଇଗଲେ, କହିଲେ ମୁଁ ନିଶ୍ଚିନ୍ତ ଯିବି, ତୁମେ ଯାଅ ମନ୍ଦିର ପ୍ରତିଷ୍ଠାର ଆୟୋଜନ କର, ଯେଉଁଦିନ ମନ୍ଦିର ପ୍ରତିଷ୍ଠା ହେବ ସେଦିନ ମୋତେ ସ୍ମରଣ କରିବ, ମୁଁ ଯାଇ ପହଞ୍ଚିଯିବି। ବ୍ରହ୍ମଲୋକରେ ସମୟ ଚକ୍ର ଧୀରେ ଚାଲୁଥିବା ବେଳେ ତ ରାଜା ଯେତେବେଳେ ପୁଣି ରିଟର୍ଣ୍ଣ ଆସିଲେ ପୃଥିବୀ ଲୋକ, ତ ସିଏ ଦେଖିବାକୁ ପାଇଲେ ଯେ ପୃଥିବୀ ଲୋକରେ ଆଉ ତାଙ୍କ ସମୟର କେହି ବି ନାହାନ୍ତି, ସମସ୍ତଙ୍କ ସମୟ 100, 200, 500 ବର୍ଷ ବିତିଗଲାଣି। ସେତେବେଳେ ରାଜା ଚୋଡ଼ଗଙ୍ଗ ଦେବଙ୍କର ରାଜୁତି ଚାଲୁଥିଲା। ତ ସେଠି ସେଇ ସମୟରେ ରାଜା ଆସି ଦେଖିଲେ ତ କୁଆଡ଼େ କିଛି ଆଉ କିଛି ପୁରୁଣା ପରିସ୍ଥିତି ନାହିଁ, ସବୁ କିଛି ଚେଞ୍ଜ ହେଇସାରିଲାଣି। ତ ତାଙ୍କୁ ଗୋଟିଏ ଜିନିଷ ଦେଖିବାକୁ ମିଳିଲା ଯେ ମାତା ଗୁଣ୍ଡିଚା ମନ୍ଦିର ଯିଏକି ଆଜି ବି ଅଛି, ସେ ସେଇ ଗୋଟିଏ ଜିନିଷ ଦେଖିବା। ଦିନେ ସକାଳୁ ସକାଳୁ ରାଜା ଚୋଡ଼ଗଙ୍ଗ ଦେବ ସମୁଦ୍ର କୂଳରେ ତାଙ୍କ ଘୋଡ଼ା ସାହାଯ୍ୟରେ ବୁଲୁଥିବା ବେଳେ ତାଙ୍କ ଘୋଡ଼ା ଗୋଡ଼ରେ ମନ୍ଦିରର ଚୁଳି ଲାଗିଲା। ତ ରାଜା ଦେଖିଲେ ଏଠି ଗୋଟେ କ'ଣ ଲାଗିଲା ମୋ ଘୋଡ଼ା ଗୋଡ଼ରେ। ତ ରାଜା ସେଠୁ ସୈନ୍ୟକୁ ଡାକି ଖୋଳାଖୋଳି କରିବାକୁ ଲାଗିଲେ। ତ ଦେଖିଲେ ଗୋଟେ ବିରାଟକାୟ ମନ୍ଦିର ଏ ବାଲିରେ ପୋତି ହେଇଯାଇଛି। ତ ରାଜା ସେଇଠି ସେ ମନ୍ଦିରକୁ ଆଣି ତାଙ୍କ କୂଳ ଦେବତାଙ୍କୁ ରଖି ପୂଜା କରୁଥିଲେ। ତ ଯେତେବେଳେ ଏ କଥା ଜାଣିଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ସିଏ ଯାଇ ରାଜାଙ୍କ ପାଖରେ ଚୋଡ଼ଗଙ୍ଗ ଦେବଙ୍କ ପାଖରେ ପହଞ୍ଚି କହିଲେ କି ଇଏ ମନ୍ଦିରକୁ ମୁଁ ନିର୍ମାଣ କରିଥିଲି ଆଉ ମୁଁ ବ୍ରହ୍ମଲୋକକୁ ଯାଇଥିଲି, ଆଉ ବ୍ରହ୍ମଲୋକରୁ ଫେରି ଦେଖେ ତ ଏଠି ସବୁ କିଛି ପରିବର୍ତ୍ତନ ହେଇଯାଇଛି। ଆଉ ରାଜା ଚୋଡ଼ଗଙ୍ଗ ଦେବ କହିଲେ, ହଁ ଆମେ ମାନୁଛୁ ଆପଣ ଅବନ୍ତୀର ରାଜା ଥିଲେ, କିନ୍ତୁ ଆପଣ ଏ ମନ୍ଦିର ତିଆରି କରିଛନ୍ତି ଏକଥା କି ପ୍ରମାଣ ଅଛି? ତ ସେଇଠି ରାଜା ଇନ୍ଦ୍ରଦ୍ୟୁମ୍ନକୁ ସେମାନେ ପାଗଳ ଭାବି ସେଇଠୁ ବିଦା କରିଦେଇଥିଲେ। ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ ପୁଣି ଆସି ମାତା ଗୁଣ୍ଡିଚା ମନ୍ଦିରରେ ବସି କାନ୍ଦୁଥିବା ବେଳେ ସେଇଠି ନାରଦ ମୁନି ଆସି ପହଞ୍ଚିଲେ। ଆଉ ସିଏ ଛଦ୍ମ ବେଶ ନେଇ ଗୋଟେ ମୁନି ଋଷିଙ୍କ ରୂପ ନେଇ ଆସିଥିଲେ। ଆଉ ଆସି ପହଞ୍ଚି ଗୁଣ୍ଡିଚା ମନ୍ଦିରରେ ଗୋଟେ ସଞ୍ଜ ଦେଲେ। ଆଉ ସଞ୍ଜ ଦେବା ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ସେଠି ଶୋଇଥିବା ସମୟରେ ନାରଦ ମୁନି ପଚାରିଲେ, ତୁମେ କିଏ, ଏଠି କାହିଁ ଶୋଇଛ? ତ ସେଇଠି ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ବି ଆଉ ଥରେ ପରିଚୟ ଦେଲେ କି ମୁଁ ଏମିତି ଏମିତି ଫସି ଯାଇଛି, ମୁଁ ମନ୍ଦିର କରିଥିଲି, ଯାଇଥିଲି ବ୍ରହ୍ମଲୋକଙ୍କୁ ଡାକିବା ପାଇଁ ବ୍ରହ୍ମଦେବଙ୍କୁ, ଏଠି ଆଇଲା ସବୁ କିଛି ସରିଯାଇଛି। ତ ସେ ଋଷି ବି କହିଥିଲେ ବ୍ରହ୍ମଲୋକରେ ସମୟ ଚକ୍ର ଧୀରେ ଚାଲେ, ତ ତୁମେ ଏଠି ଆସିଲା ବେଳକୁ ଏଠି ଯୁଗ ଯୁଗ ବିତିଗଲାଣି। ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ ଆପଣ ମୋ କଥା ବୁଝୁଛନ୍ତି, ହେଲେ ରାଜା ଏଠିକାର ଯିଏ ଏବେ ଚୋଡ଼ଗଙ୍ଗ ଦେବ ସିଏ ମୋ କଥା ବୁଝୁନାହାନ୍ତି। ତ ସେଇଠି ତାଙ୍କୁ ଋଷି କହିଥିଲେ କି ତୁମେ ଅପେକ୍ଷା କର, ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ। ତ ତାପରେ କିଛି ଦିନ ଏମିତି ତାଙ୍କୁ ବୁଝାବୁଝି କଲେ ରାଜାଙ୍କୁ, କିନ୍ତୁ ରାଜା ମାନିଲେ ନାହିଁ, ତାଙ୍କୁ କଥାକୁ ହାସ୍ୟରେ ଉଡ଼େଇ ଦେଲେ। ତ ଏମିତି ଦିନେ ସେ ବ୍ରହ୍ମଜୀଙ୍କୁ ପୁଣି ସ୍ମରଣ କଲେ, ବ୍ରହ୍ମଦେବ ଆସିଲେ ଆଉ ପହଞ୍ଚିଲେ। ସେ ବ୍ରହ୍ମଦେବଙ୍କୁ ସତ କଥା କହିଲେ କି ଏମିତି ଏମିତି ଘଟୁଛି, ଏବେକା ରାଜା ଯିଏ ମାନୁନାହାନ୍ତି ମନ୍ଦିର ନିର୍ମାଣ କଥା, ଆଉ ଇଏ ଯେଉଁ ଆମେ ଯେଉଁଠି ଦାରୁ ବିଗ୍ରହ ରଖିଥିଲୁ ସେ ମନ୍ଦିର ବି ତାଲା ପଡ଼ିକିରି ଅଛି, ତା ଭିତର କ'ଣ ଅଛି କେହି ଖୋଲୁନାହାନ୍ତି କି ତା ମନ୍ଦିର ପାଖକୁ ବି କାହାକୁ ଯିବାକୁ ଦେଉନାହାନ୍ତି। ବ୍ରହ୍ମଦେବ ତାଙ୍କ ନିଜ ବେଶ ପରିବର୍ତ୍ତନ କଲେ, ଛଦ୍ମ ବେଶ ଧାରଣ କଲେ ଗୋଟେ ମୁନି ଋଷିଙ୍କ ରୂପ। ଆଉ ଯେତେବେଳେ ରାଜା ଚୋଡ଼ଗଙ୍ଗ ଦେବଙ୍କ ପାଖକୁ ଗଲେ, ରାଜା ଚୋଡ଼ଗଙ୍ଗ ଦେବ ଇଏ ଋଷି ବ୍ରହ୍ମଦେବଙ୍କ କଥା ବି ସିଏ ଗ୍ରହଣ କଲେନି।
କହିଲେ, ଇଏ ସବୁ ମିଥ୍ୟା କଥା। ତାପରେ ଯେତେବେଳେ ବ୍ରହ୍ମଦେବ ଆଣିକି ତାଙ୍କୁ ଆସିଲେ, ଏ ମାଉସୀ ମା ମନ୍ଦିର ଯିଏ ଅଛି ଗୁଣ୍ଡିଚା ରାଣୀଙ୍କର, ସେଇ ମନ୍ଦିର ପାଖକୁ ଆଣିଲେ ଆଉ କହିଲେ, ଏ ମନ୍ଦିରରେ କ'ଣ ଅଛି ତମେ ଜାଣିଛ? ରାଜା ସେଠି ଚୋଡ଼ଗଙ୍ଗ ଦେବ କହିଲେ, ମୁଁ ଜାଣିନି, ଇଏ ବହୁ ପୂର୍ବ ବର୍ଷରୁ ଗୋଟେ ସଞ୍ଜ ଦିଆହେଉଛି, ଏଠି ଗୋଟେ ତାଲା ପଡ଼ିକିରି ଅଛି। ତ ସିଏ କହିଲେ, ଏଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦାରୁ ବିଗ୍ରହ ଅଛି, ଯିଏକି ଏମିତି ଏମିତି ଭାସି ଭାସି ଲାଗିଥିଲା, ଏଠି ରାଜା ପୂଜା କରୁଥିଲେ। ରାଜା ପୁଣି ତାଙ୍କ କଥା ଗ୍ରହଣ କଲେନି। ତ ସେଇଠି ବ୍ରହ୍ମଦେବ ତାଙ୍କ ନିଜ ସ୍ୱରୂପକୁ ଯେମିତି ଆସିଲେ, ରାଜା ତାଙ୍କ କ୍ଷମା ମାଗିଲେ, କିନ୍ତୁ ବ୍ରହ୍ମଦେବ ଆଉ ଶୁଣିଲେନି। କହିଲେ, ଏତେ କହିଲା ପରେ ବି ତମେ ଶୁଣିଲନି, ତୁମକୁ ମୁଁ ଅଭିଶାପ ଦଉଛି, ତୁମ ନାମ ଏଠି ରହିବନି, ତୁମକୁ ସମସ୍ତେ ଘୃଣା କରିବେ। ଚୋଡ଼ଗଙ୍ଗ ଦେବ ସେଠୁ ଚାଲି ଯାଇଥିଲେ। ଆଉ ସେଇଦିନ ବ୍ରହ୍ମଦେବ ଆସି ମନ୍ଦିର ପ୍ରତିଷ୍ଠା କଲେ। ଶ୍ରୀମନ୍ଦିର ପ୍ରତିଷ୍ଠା ସରିଲା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଖୁସି ହେଇ ରାଜା ଇନ୍ଦ୍ରଦ୍ୟୁମ୍ନକୁ କହିଥିଲେ ଯେ ତୁମେ ଆଜି କ'ଣ ବର ମାଗୁଛ ମାଗ। ତ ରାଜା ଇନ୍ଦ୍ରଦ୍ୟୁମ୍ନ ସେଇଠି କହିଥିଲେ କି ପ୍ରଭୁ, ମୋର ବଂଶ ଏଇଠୁ ଶେଷ କରିଦିଅନ୍ତୁ କାହିଁ। ତ ସେଇଠି ଭଗବାନ ଶ୍ରୀ ଜଗନ୍ନାଥ କହିଥିଲେ କି ତୁମେ ମୋତେ ଆଶୀର୍ବାଦ ମାଗିବା ଜାଗାରେ ଅଭିଶାପ କ'ଣ ପାଇଁ ମାଗୁଛ? ତ ଇନ୍ଦ୍ରଦ୍ୟୁମ୍ନ କହିଲେ କି ଆପଣ ମୋ ବଂଶ ଏଇଠୁ ନାଶ କରିଦିଅନ୍ତୁ, କାହିଁକି ନା ଯଦି ମୋ ବଂଶରେ ଆଉ କିଏ ଜନ୍ମ ହେବେ ତ ସିଏ କହିବେ କି ମୋର ପୂର୍ବଜ ହିଁ ଏ ମନ୍ଦିର ତିଆରି କରିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ସେଇଠି ଖୁସି ହେଇ ରାଜନକୁ କହିଲେ, ରାଜନ, ଏବେ ତୁମକୁ ଗୋଟେ କାର୍ଯ୍ୟ କରି କି ତୁମକୁ ଏବେ ବ୍ରହ୍ମଲୋକ ପ୍ରାପ୍ତି ହେଇଛି, ତୁମେ ବ୍ରହ୍ମଲୋକକୁ ଯିବ, ତୁମକୁ ଗୋଟେ କାର୍ଯ୍ୟ କରିବାକୁ ହବ। ମୋର ଯିଏ ପରମ ଭକ୍ତ ବିଷୟବସ୍ତୁ ଥିଲେ, ଯିଏ ମୋ ନୀଳମାଧବ ରୂପର ପ୍ରଥମ ଦର୍ଶନ କରିଛନ୍ତି, ତାଙ୍କ ବଂଶଜ ମୋର ସେବାୟତ ହେଇକି ରହିବେ। ବିଦ୍ୟାପତିଙ୍କ ବ୍ରାହ୍ମଣ ସ୍ତ୍ରୀ ଯିଏ, ତାଙ୍କ ସନ୍ତାନମାନେ ବା ତାଙ୍କ ବଂଶଜମାନେ ମୋର ପୂଜା ପଣ୍ଡା ହେଇକି ରହିବେ, ସେମାନେ ମୋତେ ପୂଜା କରିବେ। ଆଜିଠାରୁ ଏଇ ଜିନିଷ ଲାଗୁ କରେଇଦବ ରାଜନ। ତ ଏହା କହି ପ୍ରଭୁଙ୍କ ଶୂନ୍ୟବାଣୀ ସେଇଠୁ ବନ୍ଦ ହେଇଗଲା। ରାଜନ ସେଠି ମହାପ୍ରଭୁଙ୍କୁ ପ୍ରଣାମ କରି ଏହାକୁ ଲାଗୁ କରିଦେଇ ଏ ନିୟମକୁ ରାଜା ଇନ୍ଦ୍ରଦ୍ୟୁମ୍ନ ତାପରେ ବ୍ରହ୍ମଲୋକକୁ ଚାଲି ଯାଇଥିଲେ। ଏମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସି ଶ୍ରୀମନ୍ଦିରରେ ବିରାଜମାନ ହୋଇଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ ରୂପେ କରିଦେବେ। ଜୟ ଜଗନ୍ନାଥ।